ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସୁସ୍ୱାଗତ ଶୁଭେଚ୍ଛା, ସୁସ୍ୱାଗତ ଶୁଭେଚ୍ଛା। ମଙ୍ଗଳବାର, ମଙ୍ଗଳମୟ ଠାକୁର, ଯେଉଁ ମଙ୍ଗଳମୟ ଠାକୁରଙ୍କୁ ଆମେ କହୁଛେ, ତାଙ୍କର ମୁଖ ଦର୍ଶନ କରିକି ଗଲେ, ତାଙ୍କର ରୂପ ସ୍ୱରୂପକୁ ଦର୍ଶନ କରିକି ଗଲେ, ତାଙ୍କର ନାମକୁ ଉଚ୍ଚାରଣ କରିକି ଗଲେ ସର୍ବପଦ ମଙ୍ଗଳ ହେଇଥାଏ ବା ସର୍ବମଙ୍ଗଳ ପ୍ରଦାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଇଏ ସର୍ବମଙ୍ଗଳ ଠାକୁର, ସର୍ବମଙ୍ଗଳୀ, ସର୍ବମଙ୍ଗଳା ଯେଉଁ କୁହାଯାଏ। ତେଣୁ ଆଜିର ବିଷୟବସ୍ତୁ ଅଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନର ଆପଣମାନଙ୍କ ପାଇଁ ଇଏ ପ୍ରାତଃ ଅଧିବେଶନ। ସକାଳୁ ସକାଳୁ ଆପଣ ଭଗବାନଙ୍କର ଦର୍ଶନ କରିବା ସହିତ ପରମେଶ୍ୱରଙ୍କର କଥା ମଧ୍ୟ ଶ୍ରବଣ କରୁଅଛନ୍ତି। ତେଣୁ ଆଜି ହେଉଛି ସେଇ ମଙ୍ଗଳବାର, ମଙ୍ଗଳମୟ ଠାକୁରଙ୍କର ଦର୍ଶନ। ମଙ୍ଗଳମୟ ଠାକୁରଙ୍କର ଦର୍ଶନ ସହିତ ଆପଣ ଯେତେବେଳେ ଦେଖୁଛନ୍ତି କାହାକୁ ନା ପ୍ରଭୁ ପତିତପାବନ ଦେବ ନାରାୟଣଙ୍କୁ। ପ୍ରଭୁ ପତିତପାବନ ଦେବ ନାରାୟଣ ସେ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସିଏ ହିଁ ମଙ୍ଗଳମୟ ଠାକୁର, ସେ ହିଁ ମଙ୍ଗଳମୟ ଠାକୁର। ଆମେ କହୁଛେ ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର। ତେଣୁ ପ୍ରଭୁ ଜଗତର ମଙ୍ଗଳକର୍ତ୍ତା ହେଉଛନ୍ତି ଆପଣ, ମଙ୍ଗଳମୟ ଠାକୁର ହେଉଛନ୍ତି ଆପଣ। ତେଣୁ ଯେଉଁ ମଙ୍ଗଳମୟ ଠାକୁରଙ୍କୁ ଆମେ ଦର୍ଶନ କରି ପରିବାରର ସଂସାରର ମଙ୍ଗଳ ଚିନ୍ତା କରିଥାଉ, ପ୍ରାର୍ଥନା କରିଥାଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯେଉଁ ମାଙ୍କୁ, ପ୍ରଭୁଙ୍କୁ, ସମସ୍ତଙ୍କୁ ଆମେ ଉପାସନା କରୁଛେ ନାଇଁ, ଇଏ ହେଉଛି ସେଇ ପରମ ପବିତ୍ର ପାବନ କ୍ଷେତ୍ର। ଏ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର। ଏ ପବିତ୍ରତା ଅନୁଭବ ହୁଏ କେତେବେଳେ? ପବିତ୍ରତା ଅନୁଭବ କେତେବେଳେ ହୁଏ ନା ପ୍ରଭୁଙ୍କୁ ଯେତେବେଳେ ଆମେ ଚିନ୍ତନ କରିଥାଉ, ପ୍ରଭୁଙ୍କୁ ଚିନ୍ତନ କରିଥାଉ, ପ୍ରଭୁଙ୍କ ପାଖରେ ମନ ଶରୀର ସବୁକିଛି ପ୍ରଦାନ ସମର୍ପିତ କରିଦେଇଥାଉ, ସେତେବେଳେ ଆମେ ପ୍ରଭୁଙ୍କୁ ଚିନ୍ତା କରିଥାଉ। ତେଣୁ ମଙ୍ଗଳମୟ ଠାକୁରଙ୍କ ଦର୍ଶନ କରି ସର୍ବମଙ୍ଗଳ, ସର୍ବମଙ୍ଗଳା ସେ ମଙ୍ଗଳମୟୀ, ଆଜି ତାଙ୍କ ବିଷୟରେ ଜାଣିବା। ଶ୍ରୀମନ୍ଦିରରେ ସର୍ବମଙ୍ଗଳା ନିଶ୍ଚିତ ଭାବରେ କଲ୍ୟାଣମୟୀ, ମଙ୍ଗଳମୟୀ, ଅଭୟ ପ୍ରଦାୟିନୀ। ଆମେ ସମସ୍ତ ଦେବଦେବୀଙ୍କର ଦର୍ଶନ କରୁ ଶ୍ରୀମନ୍ଦିରରେ। ବେଢ଼ା ଭିତରେ ସମସ୍ତ ଦେବଦେବୀମାନେ ଉପାସିତ ହେଉଛନ୍ତି, ଜଗନ୍ନାଥ ମଧ୍ୟ ଉପାସିତ, ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମଙ୍କର ଉପାସନା ମଧ୍ୟ ଆମେ କରିଥାଉ। ଇଏ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ବେଢ଼ାସ୍ଥ। ଶ୍ରୀମନ୍ଦିର ଦୁଇ ଗୋଟିଏ ବେଢ଼ା, ଗୋଟିଏ ବାହାର ବେଢ଼ା, ଗୋଟିଏ ହେଉଛନ୍ତି ଭିତର ବେଢ଼ା। ଭିତର ବେଢ଼ାରେ ସମସ୍ତ ଦେବଦେବୀଙ୍କର ଆସ୍ଥାନ ବା ସମସ୍ତ ଦେବଦେବୀଙ୍କର ଉପାସନାର ମନ୍ଦିର ହେଇଥାଏ ନାଇଁ। ଆମେ ବିମଳାଙ୍କ ଠାରୁ ଆରମ୍ଭ କରି, କମଳାଙ୍କ ଠାରୁ ଆରମ୍ଭ କରି, ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ସର୍ବମଙ୍ଗଳା ସମସ୍ତ ଦେବୀଙ୍କର ଉପାସନା, ଦେବୀଙ୍କର ଦର୍ଶନ ଆମେ ଲାଭ କରିଥାଉ ସେଇ ଶ୍ରୀମନ୍ଦିର ମଧ୍ୟରେ। ତେଣୁ ସକଳ ଦେବଦେବୀ ଯେଉଁଠି ଉପାସିତ ହେଉଛନ୍ତି ସେ ହିଁ ଶ୍ରୀମନ୍ଦିର। ଏବଂ ଯେଉଁ ବଟମୂଳେ ଯେଉଁ ଦେବୀ ଅଛନ୍ତି, ମଙ୍ଗଳା ନାମରେ ସେ ଉପାସିତ ହେଉଛନ୍ତି, ବଟମଙ୍ଗଳା, ତାଙ୍କୁ ହିଁ କୁହାଯାଏ ସର୍ବମଙ୍ଗଳା। ସେଇ ଦେବୀଙ୍କର ଦର୍ଶନ ବେଢ଼ା ପରିକ୍ରମା ଯେତେବେଳେ ଭକ୍ତମାନେ ଯାଆନ୍ତି, ବେଢ଼ାକ୍ରମରେ ଦେବଦେବୀଙ୍କର ଦର୍ଶନ କରନ୍ତି, ସେତେବେଳେ ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କର ଦର୍ଶନ ଲାଭ କରିଥାନ୍ତି। ବଟବୃକ୍ଷ ମୂଳରେ ରହି ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ବା ସେ ମଙ୍ଗଳାଙ୍କର, ସର୍ବମଙ୍ଗଳାଙ୍କର ଦର୍ଶନ କଲେ ସମସ୍ତ କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଗଭୀର ବିଶ୍ୱାସ ରହିଛି। ମତ୍ସ୍ୟ ପୁରାଣ ଦେଖିବେ, ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ। ମତ୍ସ୍ୟ ପୁରାଣ ଅନୁଯାୟୀ ସର୍ବମଙ୍ଗଳା ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ। ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବାରୁ ବଟମୂଳରେ ଅଧିଷ୍ଠିତ ଏଇ ମଙ୍ଗଳାଙ୍କୁ ଆମେ ସର୍ବମଙ୍ଗଳା କହିଥାଉ। ଯେହେତୁ ଆଜି ମଙ୍ଗଳବାର, ଭଗବତୀଙ୍କର ଶାକ୍ତ ଉପାସକମାନେ ଶକ୍ତିଙ୍କର ଉପାସନା କରନ୍ତି, ଶକ୍ତିଙ୍କୁ ଦର୍ଶନ କରନ୍ତି, ଶକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଉପାସନା ମଧ୍ୟ କରିଥାନ୍ତି। ତେଣୁ ସର୍ବମଙ୍ଗଳା ଶ୍ରୀମନ୍ଦିର ଭିତରେ ରହିଛନ୍ତି। କୁହାଯାଏ ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନସିଂହାସନର ସୁରକ୍ଷା ପାଇଁକି, କାରଣ ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ରତ୍ନସିଂହାସନକୁ, ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ଶ୍ରୀ ନୀଳଚକ୍ରକୁ ସମସ୍ତ ଦେବଦେବୀଙ୍କର ସେବା ମାଧ୍ୟମରେ ସୁରକ୍ଷା ବା ସେବା କରିଥାନ୍ତି। ସେମିତି ଅନ୍ତର୍ବେଦୀ ଅର୍ଥାତ୍ ରତ୍ନ ସିଂହାସନ, ମହାବୈକୁଣ୍ଠ ବୋଲି ଆମେ ଯାହାକୁ କହୁଛେ, ସେ ରତ୍ନ ସିଂହାସନରେ ବୈକୁଣ୍ଠ ବିହାରୀ ନିତ୍ୟ ଲୀଳା କରିଥାନ୍ତି, ନିତ୍ୟ ଦର୍ଶନ ଦେଇଥାନ୍ତି ମହାବୈକୁଣ୍ଠରେ।
ତେଣୁ ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ମହାବୈକୁଣ୍ଠ ରତ୍ନ ସିଂହାସନର ସୁରକ୍ଷା ପାଇଁକି ପ୍ରତିଷ୍ଠିତ ଥିବା ଅନ୍ୟାନ୍ୟ ଦେବୀ ବିଗ୍ରହ ମଧ୍ୟରେ ଯେଉଁ ଅଷ୍ଟଶକ୍ତିଙ୍କର କଥା ଆମେ କହୁଛୁ, ସେ ଅଷ୍ଟଶକ୍ତିଙ୍କ ଭିତରେ ମଧ୍ୟ ସର୍ବମଙ୍ଗଳା ବା ବଟମଙ୍ଗଳା ଅନ୍ୟତମା। ପ୍ରଭୁଙ୍କର ସିଂହାସନକୁ ଶକ୍ତି ଜଗିଛନ୍ତି, ଅନ୍ତର୍ବେଦୀର ସୁରକ୍ଷା ଶକ୍ତିଙ୍କ ଉପରେ ନ୍ୟସ୍ତ କରିଛନ୍ତି ପ୍ରଭୁ ପରମେଶ୍ୱର। ତେଣୁ ଅଷ୍ଟଶକ୍ତିଙ୍କୁ ଆମେ ଦର୍ଶନ କରିଥାଉ। ଅଷ୍ଟଶକ୍ତିଙ୍କ ଭିତରେ ବାହାରେ ମଧ୍ୟ ଶକ୍ତି ରହିଛନ୍ତି, ଯେଭଳି ଆଲାମଚଣ୍ଡୀ, ମର୍ଚି ଠାକୁରାଣୀ, ଦକ୍ଷିଣକାଳୀ, ଚାମୁଣ୍ଡା, ସର୍ବମଙ୍ଗଳା। ବାହାରେ ମଧ୍ୟ ତାଙ୍କର ସ୍ୱ ସ୍ୱ ପୀଠ, ସ୍ୱ ସ୍ୱ ଆସ୍ଥାନ ମଧ୍ୟ ରହିଛନ୍ତି। ତେଣୁ ଇଏ ଯେଉଁ ଶ୍ରୀମନ୍ଦିରରେ ସର୍ବମଙ୍ଗଳାଙ୍କର ଆମେ ଦର୍ଶନ କରୁ, ମନ୍ଦିରଟି ଭବ୍ୟ ମନ୍ଦିର ମଧ୍ୟ। ଏ ମନ୍ଦିରର ମୁଖ ପଶ୍ଚିମ ଦିଗକୁ, ତେଣୁ କୁହାଯାଏ ପଶ୍ଚିମାଭିମୁଖୀ ମନ୍ଦିର। ଇଏ ବିମାନ ରହିଛି, ଜଗମୋହନ ନେଇଛି, କାରଣ ମନ୍ଦିର ମା ସର୍ବମଙ୍ଗଳାଙ୍କର ଆସ୍ଥାନ ବା ମନ୍ଦିର ଜଗମୋହନଟିଏ ରହିଛନ୍ତି। ବିମାନ ଜଗମୋହନକୁ ନେଇ ମନ୍ଦିରଟି, କାରଣ ଶାକ୍ତ ଧର୍ମର ପ୍ରାଧାନ୍ୟ କାଳରେ ଶକ୍ତିଙ୍କର ଅନ୍ୟତମ ରୂପ ମଙ୍ଗଳାଙ୍କୁ ଶ୍ରୀମନ୍ଦିରରେ କୂର୍ମବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳରେ ସ୍ଥାପନ କରାଯାଇ ତାଙ୍କୁ ବଟମଙ୍ଗଳା ନାମରେ ପୂଜା କରାଯାଇଥିଲା, ଯାହା ଗବେଷକମାନଙ୍କର ମତ ରହିଥାଏ। ତେଣୁ ଇଏ ସର୍ବମଙ୍ଗଳା ଗବେଷକମାନଙ୍କର ମତ ଅନୁଯାୟୀ ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ହୋଇଛି ବୋଲି ମତ ପ୍ରଦାନ କରିଛନ୍ତି। ବଟମଙ୍ଗଳା ମନ୍ଦିରଟି ଗର୍ଭଗୃହ ମଧ୍ୟରେ ଯେତେବେଳେ ଭକ୍ତ ଯାଆନ୍ତି, ସେ ସିଂହାସନ ଉପରେ ଦେବୀ ବିରାଜିତା ହେଇଛନ୍ତି ମଙ୍ଗଳାଙ୍କର। ପ୍ରଥମେ ମଙ୍ଗଳା ସର୍ବମଙ୍ଗଳାଙ୍କର ଦର୍ଶନ କରିଦିଅନ୍ତି। ଚତୁର୍ଭୁଜା, ଡାହାଣ ଉପର ହସ୍ତରେ ଗଦା, ନିମ୍ନ ହସ୍ତରେ ଅଭୟ, ବାମ ଉପର ହସ୍ତରେ ତ୍ରିଶୂଳ, ନିମ୍ନ ହସ୍ତରେ ଅଭୟ, ବାମ ଉପର ହସ୍ତରେ ତ୍ରିଶୂଳ, ବରଦ ମୁଦ୍ରା ନିମ୍ନ ହସ୍ତରେ, ଏଇଭଳି ଭାବରେ ସର୍ବମଙ୍ଗଳାଙ୍କର ବିଗ୍ରହ ଉପାସିତ ହେଉଥାନ୍ତି ବା ଉପାସିତା ହେଇଥାନ୍ତି, ଭକ୍ତମାନେ ଦର୍ଶନ କରନ୍ତି। ବଟମଙ୍ଗଳାଙ୍କ ମନ୍ଦିର ଯେଉଁଠି ମାଙ୍କର ଜଗମୋହନଟିଏ ରହିଥାଏ, ବାମପଟ କାନ୍ଥରେ ମଧ୍ୟ ଶୀତଳା ଦେବୀ, ତାଙ୍କ ପାର୍ଶ୍ୱରେ ଏକ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି, ବିଗ୍ରହଙ୍କ ଉପରେ ଚାରିଗୋଟି କ୍ଷୁଦ୍ର ପ୍ରତିମା ଯଥା କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ ବିରାଜିତା ଅଛନ୍ତି। ନୀଳଚକ୍ର ଦର୍ଶନ କରୁଛେ, ଯେଉଁ ପ୍ରାତଃ ସମୟରେ ନୀଳଚକ୍ର ଦର୍ଶନ କଲେ ଶୁଭଙ୍କର, ମଙ୍ଗଳ ପ୍ରଦାୟକ ପ୍ରଭୁଙ୍କର ଇଏ ଚକ୍ର, କ୍ରିୟାଶକ୍ତି ପ୍ରଭୁଙ୍କର, ଇଏ ଜଗନ୍ନାଥଙ୍କର ଇଏ ହେଉଛନ୍ତି କ'ଣ ନା କ୍ରିୟାଶକ୍ତି ଶ୍ରୀ ନୀଳଚକ୍ର। ନୀଳଚକ୍ରକୁ ଆମେ ଦର୍ଶନ କରି ସମସ୍ତ ପ୍ରକାର ଅଭିଳାଷ ମଧ୍ୟ ପୂର୍ଣ୍ଣ କରିଥାଉ। ତେଣୁ ଏଇ ଯେଉଁ ନୀଳଚକ୍ର ଇଏ ଅସାଧାରଣ, ସାଧାରଣ ନୁହେଁ। ମହାପ୍ରଭୁଙ୍କର ଅଷ୍ଟଧାତୁର ନିର୍ମିତ ନୀଳଚକ୍ର ପତିତ ପାବନ ବାନା ମଧ୍ୟ ଦକ୍ଷିଣାଭିମୁଖୀ ହୋଇ ଉଡ଼ୁଛନ୍ତି। ଯେଉଁ ପତିତ ପାବନ ପତାକାକୁ ଆମେ ଦର୍ଶନ କରିଦେଲେ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ ହୋଇଯାଇଥାଏ। ତେଣୁ ଆଜିର ମଙ୍ଗଳ ବାରର ମଙ୍ଗଳମୟୀ ସର୍ବମଙ୍ଗଳା ଶ୍ରୀମନ୍ଦିରରେ କିଭଳି ଭାବରେ ଉପାସିତ ହେଉଛନ୍ତି, କେଉଁ ସ୍ଥାନରେ ଉପାସିତ ହେଉଛନ୍ତି, କାହିଁକି ଉପାସିତ ହେଉଛନ୍ତି, ମା ସର୍ବମଙ୍ଗଳାଙ୍କ ନିକଟରେ ଆଉ କିଏ ଅଛନ୍ତି? ତେଣୁ ମା ମଙ୍ଗଳା ସର୍ବମଙ୍ଗଳାଙ୍କର ମନ୍ଦିର ଗର୍ଭଗୃହ କଥା, ବିମାନ ଗୃହ କଥା କହୁଥିଲେ। ଦ୍ୱାର ଦେଶରେ ଯେତେବେଳେ ଦେଖିବେ ଗଙ୍ଗା ଏବଂ ଯମୁନା ପ୍ରତିମା ଅଧିଷ୍ଠିତା ହେଇଛନ୍ତି। ବିଗ୍ରହ ମାନଙ୍କର ଉପରି ପାର୍ଶ୍ୱରେ ବାଘମୁଖୀ, ସିଂହମୁଖୀ ନବଗ୍ରହ ମୂର୍ତ୍ତି ମଧ୍ୟ ପୂଜିତ ହେଉଛନ୍ତି। ଏହାର ଠିକ୍ ଉପରି ଭାଗରେ କ୍ଷୁଦ୍ର ମଙ୍ଗଳା ଦେବୀଙ୍କ ପ୍ରତିମା ମଧ୍ୟ ଅଧିଷ୍ଠିତ ହୋଇଛନ୍ତି। ଜଗମୋହନ ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦେଖିବେ ଦଶ ମହାବିଦ୍ୟା, ଦଶ ମହାବିଦ୍ୟାଙ୍କ ପ୍ରତିମା ବିରାଜିତ ପୂର୍ବକ ପୂଜିତ ହେଉଥିବା ଦୃଷ୍ଟିଗୋଚର ହୋଇଥାଏ।
କାରଣ ତନ୍ତ୍ର ଉପାସନା ବା ତନ୍ତ୍ର ସାଧନା, ଶାକ୍ତ ଉପାସନାରେ ଦଶ ମହାବିଦ୍ୟା ଉପାସନା ମଧ୍ୟ ଗୁରୁତ୍ୱ ରହିଥାଏ। ତେଣୁ ମା ମଙ୍ଗଳା, ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କୁ ଆମେ କହୁଛେ। ପଶ୍ଚିମାମୁଖୀ ମନ୍ଦିର ଯେତେବେଳେ ରହିଛନ୍ତି, ମୁଖ୍ୟ ପ୍ରବେଶ ଦ୍ୱାରର ଦୁଇ ପାର୍ଶ୍ୱରେ ଛାୟା ଏବଂ ମାୟା ଦେବୀ ରହିଥିବା ବେଳେ ପ୍ରତିମା ଉପରି ଭାଗରେ ହନୁମାନ ମୂର୍ତ୍ତି ମଧ୍ୟ ରହିଛନ୍ତି। ଏବଂ ସର୍ବମଙ୍ଗଳାଙ୍କର ସିଂହାସନ ବା ମନ୍ଦିରର ସମ୍ମୁଖ ଭାଗରେ ଏକ ସ୍ତମ୍ଭ, ଯାହାଙ୍କୁ ଆମେ ଶକ୍ତି ସ୍ତମ୍ଭ ବୋଲି କହିଥାଉ। କାରଣ ପ୍ରତ୍ୟେକ ଶକ୍ତି ଦେବୀଙ୍କ ମନ୍ଦିର ସମ୍ମୁଖ ଭାଗରେ ସ୍ତମ୍ଭ ଉପରେ ହିଁ ସିଂହ ହଉ, ବ୍ୟାଘ୍ର ହଉ ବିରାଜମାନ କରିଛନ୍ତି, ତାଙ୍କୁ ଆମେ ଶକ୍ତି ସ୍ତମ୍ଭ ବୋଲି କହିଥାଉ। ଜଗତଜନନୀ ମଙ୍ଗଳା ବା ଯୋଗମାୟାଙ୍କର ଦଶ ମହାବିଦ୍ୟା ସମ୍ପର୍କରେ ମଧ୍ୟ ରଚିତ ହୋଇଥିବା ଯେଉଁ ଶ୍ଲୋକ ଜଣାଯାଏ, ଦଶ ମହାବିଦ୍ୟା ମଧ୍ୟରେ କାଳିକା ତାରିଣୀ, ଷୋଡ଼ଶୀ ବିଦ୍ୟା, ଭୁବନେଶ୍ୱରୀ, ବଗଳା ଦେବୀ, ଛିନ୍ନମସ୍ତକା, ଧୂମାବତୀ, ଭୈରବୀ, ମହାଲକ୍ଷ୍ମୀ, ମାତଙ୍ଗୀ ଅନ୍ୟତମା ନାଇଁ। ତେଣୁ ଯେଉଁ ଯୋଗମାୟାଙ୍କର ଦଶ ମହାବିଦ୍ୟା କଥା ଆମେ କହିଲେ ଶକ୍ତି ଉପାସନାର, ଇଏ ମଙ୍ଗଳମୟୀ ସର୍ବମଙ୍ଗଳାଙ୍କର ଯେତେବେଳେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଦୈନନ୍ଦିନ ନୀତି ସହିତ ବିଶେଷ ଭାବରେ ପର୍ବପର୍ବାଣୀ ମାଙ୍କର ଯେମିତି ପ୍ରତ୍ୟେକ ପ୍ରଭୁ ଯେମିତି ତାଙ୍କର ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳନ କରିଥାନ୍ତି, ପାର୍ଶ୍ୱ ଦେବାଦେବୀ ମଧ୍ୟ ଯେଉଁ ମନ୍ଦିରମାନ ଅଛି ସେଠି ମଧ୍ୟ ସେମାନଙ୍କର ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀର ସ୍ୱତନ୍ତ୍ରତା ମଧ୍ୟ ଗୁରୁତ୍ୱ ମଧ୍ୟ ରହିଥାଏ। ସେଭଳି ଭାବରେ ସର୍ବମଙ୍ଗଳା ମନ୍ଦିର ଯେତେବେଳେ ଦେଖିବେ ଦୈନନ୍ଦିନ ନୀତି ମାଙ୍କର ଯାହା ଶ୍ରୀମନ୍ଦିର ସ୍ୱତଲିପି ବର୍ଣ୍ଣିତ, କୋଠରୁ ଦୈନିକ ବଲ୍ଲଭ କୋରା ଏବଂ ବାହାର ଦେଉଳି କାକରା, ସକାଳ ଧୂପରୁ ଖେଚେଡ଼ି, ମଧ୍ୟାହ୍ନ ଧୂପରୁ ଓରିଆ ମା ମଙ୍ଗଳାଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଏଠି ଆସିଥାନ୍ତି। ଆଳତି ମଧ୍ୟ, ମାଳ ମଇଲମ ମଧ୍ୟ, ମାଙ୍କର ଅବକାଶ ଲୁଗା ମଇଲମ ବେଶ, ସକାଳ ଧୂପ ଶେଷ ପରେ ମାଜଣା ଭୋଗ, ସନ୍ଧ୍ୟା ଧୂପ ମଇଲମ, ପଇଡ଼ ଭୋଗ, ପୌଢ଼ ଆଳତୀ ସର୍ବମଙ୍ଗଳାଙ୍କର ମଧ୍ୟ ପୌଢ଼ ଆଳତୀ ବା ପୌଢ଼ ନୀତି ସମାପନ ହୋଇ ମନ୍ଦିର ବନ୍ଦ ରହେ। ଅର୍ଥାତ୍ ସର୍ବମଙ୍ଗଳାଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମାଙ୍କର ସମସ୍ତ ନୀତି। ବିଶେଷ ଭାବରେ ଶ୍ରୀକ୍ଷେତ୍ର ମଧ୍ୟ ସାରା ପୃଥିବୀରେ ଯେତେବେଳେ ଶକ୍ତିଙ୍କର ଉପାସନାକୁ ଆମେ ଧରିଥାଉ, ଆଶ୍ୱିନ ମାସ ଆସିଗଲେ ବିଶେଷ ଭାବରେ ପର୍ବାଣୀ ନୀତି ସର୍ବମଙ୍ଗଳାଙ୍କର ମଧ୍ୟ ସମ୍ପନ୍ନ ହୋଇଥାଏ। ଷୋଳ ପୂଜା, କାଳୀ ପୂଜା, ଓଢ଼ଣ ଷଷ୍ଠୀ, କୁମାର ପୂର୍ଣ୍ଣମୀ, ଶିବରାତ୍ରି କୁହନ୍ତୁ, ଦୋଳ ପୂର୍ଣ୍ଣିମା, ବିଶେଷ ନୀତି ମାଙ୍କର ସର୍ବମଙ୍ଗଳାଙ୍କର। ବିଶେଷ ଭାବରେ ଆଶ୍ୱିନ ମାସ କଥା ଯଦି ଦେଖିବା, ଷୋଳ ପୂଜା, ଏଇ ଷୋଳ ପୂଜା ସମୟରେ ବଟମଙ୍ଗଳାଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ, ଯେଉଁ ବେଶ ଅତ୍ୟନ୍ତ ଚିତ୍ତାକର୍ଷକ। ଶାକ୍ତ ଉପାସକମାନେ କ'ଣ, ସର୍ବ ଭକ୍ତମାନେ ଏଇ ଆଶ୍ୱିନ ମାସରେ ଯେ ମାଙ୍କର ଏଇ ବେଶ, ମନମୁଗ୍ଧକର ବେଶ ଦର୍ଶନ କରିଥାନ୍ତି, ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ଯାହା କୁହାଯାଏ ମୂଳାଷ୍ଟମୀ ତିଥିରେ ମାଙ୍କର ବନଦୁର୍ଗା ବେଶ, ନବମୀ ଆସିଗଲେ ମାଙ୍କର ଅନ୍ନପୂର୍ଣ୍ଣା ବେଶ, ଦଶମୀରେ ବଗଳା ବେଶ, ଏକାଦଶୀ ହରଚଣ୍ଡୀ ବେଶ, ଦ୍ୱାଦଶୀରେ ମାତଙ୍ଗିନୀ ବେଶ, ତ୍ରୟୋଦଶୀରେ ସେଇଭଳି ରାଜରାଜେଶ୍ୱରୀ ବେଶ, ଚତୁର୍ଦ୍ଦଶୀ ଆସିଲେ ମହାଲକ୍ଷ୍ମୀ ବେଶ, ସପ୍ତମୀ ଭଗବତୀ ବେଶ। ଯେତେବେଳେ ଆମେ କହିଲେ କ'ଣ ଚତୁର୍ଦ୍ଦଶୀ ମହାଲକ୍ଷ୍ମୀ ବେଶ, ଅମାବାସ୍ୟା ଆସିଲେ ସିଂହବାହିନୀ ବେଶ, ପ୍ରତିପଦ ଭୁବନେଶ୍ୱରୀ ବେଶ, ଦ୍ୱିତୀୟରେ ସିଦ୍ଧେଶ୍ୱରୀ ବେଶ, ତୃତୀୟରେ ଉଗ୍ରତାରା ବେଶ, ପଞ୍ଚମୀ ଯେତେବେଳେ ଆସେ କୃଷ୍ଣକାଳୀ ବେଶ, ଅତ୍ୟନ୍ତ ମନମୁଗ୍ଧକର। ଷଷ୍ଠୀ ଆସିଲେ ଦଶଭୁଜା ବା ଚାମୁଣ୍ଡା ବେଶ, ସପ୍ତମୀ ଭଗବତୀ ବେଶ, ଅଷ୍ଟମୀ ନାରାୟଣୀ ବେଶ, ନବମୀରେ ଜୟଦୁର୍ଗା ବେଶ, ଦଶହରା ଯେତେବେଳେ ଆସିଯିବ ସର୍ବମଙ୍ଗଳାଙ୍କର ଅପରାଜିତା ବେଶ ବା ଶ୍ୟାମା ପୂଜା ଦୀପାବଳି ତିଥିରେ କାଳୀ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ସର୍ବମଙ୍ଗଳା ମା କେତେବେଳେ ସିଦ୍ଧେଶ୍ୱରୀ ତ କେତେବେଳେ କୃଷ୍ଣକାଳୀ, ପୁଣି କେତେବେଳେ ମହାଲକ୍ଷ୍ମୀ ତ ମାତଙ୍ଗିନୀ, ରାଜରାଜେଶ୍ୱରୀ, କେତେବେଳେ ପୁଣି ହରଚଣ୍ଡୀ, ପୁଣି କେତେବେଳେ ବଗଳା। ତେଣୁ ଅନେକ ବେଶ ସର୍ବମଙ୍ଗଳାଙ୍କର ମନ୍ଦିରରେ ସମ୍ପନ୍ନ ହୋଇଥାଏ, ଯାହାକି ଭକ୍ତମାନଙ୍କ ପାଇଁ ଦର୍ଶନର ସୁଲଭତା ହୋଇଥାଏ। ସେ ସମସ୍ତ ବେଶର ଦର୍ଶନ କରି ଅଶେଷ କୃପା, ମାତୃକୃପା, ଶକ୍ତିଙ୍କର ଉପାସନାର ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ଷୋଳ ପୂଜା ଯେତେବେଳେ ହେଉ, ଶାରଦୀୟ ପୂଜା ଉପଲକ୍ଷେ ସ୍ୱତନ୍ତ୍ର ମାଙ୍କର ଯେଉଁ ସର୍ବମଙ୍ଗଳାଙ୍କର ପୂଜା ମଧ୍ୟ ଆମେ ଦେଖୁଛେ, ବଟମଙ୍ଗଳା ଆମେ କହୁଛେ, ବଟମଙ୍ଗଳା ସେଇ ସର୍ବମଙ୍ଗଳା। ତେଣୁ ଯେଉଁ ଦେବୀଙ୍କୁ ଆମେ ଦର୍ଶନ କରୁଛେ, ସେ ଦେବୀଙ୍କର ପ୍ରାର୍ଥନା ସ୍ୱତନ୍ତ୍ର ଭାବରେ ସ୍ତୁତି ମଧ୍ୟ ଥାଏ। ଦର୍ଶନାର୍ଥୀମାନେ, ଭକ୍ତମାନେ ସର୍ବମଙ୍ଗଳା ବା ବଟମଙ୍ଗଳାଙ୍କୁ ଜଗମୋହନରେ ରହି ଦର୍ଶନ କରି ସ୍ୱତନ୍ତ୍ର ତାଙ୍କର ସ୍ତୁତି ଧ୍ୟାନ ମଧ୍ୟ କରିଥାନ୍ତି। ହେ ସର୍ବମଙ୍ଗଳା ବଟମଙ୍ଗଳା, ତୁମ ମୁଖମଣ୍ଡଳର ଦର୍ଶନରେ ସର୍ବଶୁଭ ଲାଭ ହୁଏ। ଏ କଥା ମଧ୍ୟ ଭକ୍ତ ମାଙ୍କ ସମ୍ମୁଖରେ ରହି ଦର୍ଶନ ବେଳେ ମାଙ୍କୁ ପ୍ରାର୍ଥନା କରିଥାଏ। ତୁମର ଲୋହିତ ମୁଖଶ୍ରୀରେ ହାସ୍ୟ ଭାବ ଚାତୁରତା ଆଣିଦିଏ। ତିନୋଟି ନେତ୍ରରେ ମଣ୍ଡିତ ତୁମ ବଦନାରବିନ୍ଦ ମଙ୍ଗଳ ପ୍ରଦାନ କରେ। ହେ ମା, ତୁମକୁ ଆମେ ଦର୍ଶନ କରୁଛୁ, ଆମର ସମସ୍ତ ଅମଙ୍ଗଳକୁ ନାଶ କରିଦିଅ ମା। ତୁମେ ଅଭୟ ପ୍ରଦାୟିନୀ, ତୁମେ ବର ପ୍ରଦାୟିନୀ, ଅଭୟ ବର ପ୍ରଦାନ କରିଥାଅ। ଶୂଳ ଗଦା ତୁମର ଆୟୁଧ, କଳ୍ପବୃକ୍ଷ ସଂଲଗ୍ନରେ ତୁମର ନିବାସ। ତୁମକୁ ମୁଁ ଭଜନ କରୁଛି ମା ସର୍ବମଙ୍ଗଳା, ହେ ବଟମଙ୍ଗଳା, ମୁଁ ତୁମ ନିକଟରେ ସମର୍ପିତ, ଆଶ୍ରିତ, ତୁମକୁ ଧ୍ୟାନ କରୁଛି, ତୁମର ଭଜନ କରୁଛି। ମତେ ଅଶେଷ କୃପା ପ୍ରଦାନ କରନ୍ତୁ, ଅଭୟ ପ୍ରଦାନ କରନ୍ତୁ ଏ ଅଭୟ ପ୍ରଦାୟିନୀ। ଭକ୍ତମାନେ ମାଙ୍କର ଦର୍ଶନ କରି, ତାଙ୍କର ମୁଖାରବିନ୍ଦକୁ ଦର୍ଶନ କରି ମାଙ୍କ ନିକଟରେ ସେ ପ୍ରାର୍ଥନା କରିଥାନ୍ତି। ତେଣୁ କଳ୍ପ ବଟମୂଳରେ ସର୍ବମଙ୍ଗଳାଙ୍କର ଦର୍ଶନ ହେଇଥାଏ, କଳ୍ପବଟରେ ପଞ୍ଚ ମହାଦେବଙ୍କର ଦର୍ଶନ ହେଇଥାଏ, କଳ୍ପବଟ ମୂଳରେ ଗଣେଶଙ୍କର, ବଟ ଗଣେଶଙ୍କର ଦର୍ଶନ ହେଇଥାଏ, କଳ୍ପବଟ ମୂଳରେ ବଟ ଅବକାଶ, ବଟ ପତିତ ପାବନଙ୍କର ଦର୍ଶନ ହେଇଥାଏ। ସେଇଭଳି ସେଇ ବଟ ମୂଳରେ ସର୍ବମଙ୍ଗଳାଙ୍କର ସ୍ୱତନ୍ତ୍ର ମନ୍ଦିର। ଯେଉଁ ମନ୍ଦିର କଥା ଆମେ କହୁଥିଲେ, ଯେଉଁ ମନ୍ଦିର ଆମେ ପଶ୍ଚିମାଭିମୁଖୀ ମନ୍ଦିର ବୋଲି କହିଥାଉ ପରମ ପାବନ ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଭକ୍ତମାନେ ଆସନ୍ତି ମଙ୍ଗଳାଙ୍କର ମଙ୍ଗଳବାରରେ ବିଶେଷ ଭାବରେ ସର୍ବମଙ୍ଗଳାଙ୍କର ଦର୍ଶନ ଲାଭ କରିଥାନ୍ତି। ତେଣୁ କାହିଁକି ନା ଜଗନ୍ନାଥଙ୍କୁ ସେ ଦର୍ଶନ କରିବାକୁ ଆସନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ପୁରୁଷୋତ୍ତମ ଏ ସୁମହତ କ୍ଷେତ୍ର ବୋଲି କହିଛେ, ଯେଉଁଠି ଲକ୍ଷ୍ମୀ କାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରି ଅନୁରକ୍ତ ଭକ୍ତମାନଙ୍କର ସମସ୍ତ ଦୁଃଖ ଲାଘବ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଗତି ପ୍ରଦାନ କରୁଛନ୍ତି। ଏ ଦିବ୍ୟ ଗତି, ଜୀବନର ଗତି, ସବୁବେଳେ ଜୀବନର ଗତି କରିବାକୁ ହବ। ତେଣୁ ଜୀବନର ଗତିକୁ ଦିବ୍ୟ ଗତି ପ୍ରଦାନ କରନ୍ତି ସେଇ ଦାରୁବ୍ରହ୍ମ ପରମେଶ୍ୱର ପ୍ରଭୁ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପ୍ରଭୁଙ୍କର ସୁମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମ ଆଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରୁ ତନୁ ଶ୍ରୀ ମାନୁଷ ଲୀଳୟା, ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ ଦାରୁମୟ କଳେବର ଏବଂ ମାନୁଷ୍ୟ ବା ମଣିଷ ପରି ଲୀଳା, ମାନୁଷ ଲୀଳା ଦୁଇଟି ଗୁରୁତ୍ୱପୂର୍ଣ୍ଣ। ତେଣୁ ମହର୍ଷି ଜୈମିନୀ କହିଛନ୍ତି ପରମ ରହସ୍ୟମ ହି ତତ୍, ପୁରୁଷୋତ୍ତମ କ୍ଷେତ୍ର ପରମ ରହସ୍ୟାତ୍ମକ କ୍ଷେତ୍ର, କାରଣ ଏହା ଭଗବାନଙ୍କର ବପୁ ସ୍ୱରୂପ। ଏ କ୍ଷେତ୍ର କ'ଣ, ଏ ସ୍ଥାନ କ'ଣ ନା ଭଗବାନଙ୍କର ବପୁ ସ୍ୱରୂପ। ସୁତରାଂ ସର୍ବାପେକ୍ଷା ଶ୍ରେଷ୍ଠତ୍ୱ ଲାଭ କରିଛି। ଦାରୁମୟ ରୂପ ଧାରଣ କରିବା ପଶ୍ଚାତରେ ପ୍ରଭୁଙ୍କର ଉଦ୍ଦେଶ୍ୟ ସ୍ୱୟଂ ପିତାମହ ବ୍ରହ୍ମା ମଧ୍ୟ ସ୍ପଷ୍ଟ କରିଛନ୍ତି। କାହିଁକି ପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କଲେ ଏବଂ ଯେଉଁ ଦାରୁବ୍ରହ୍ମ ନବକଳେବର ସମୟରେ ମା ମଙ୍ଗଳାଙ୍କର ଭୂମିକା ମଧ୍ୟ ଆମେ ଗ୍ରହଣ କରିଥାଉ।
ପ୍ରଭୁ ଦାରୁ ବ୍ରହ୍ମ ହେଲେ। ପ୍ରଭୁଙ୍କର ଦାରୁ ଅନ୍ୱେଷଣରେ ନବକଳେବର ସମୟରେ ଯାତ୍ରା ହୋଇଥାଏ, ଶ୍ରୀମନ୍ଦିରରୁ ଯାତ୍ରା ବାହାରିଥାଏ। ଶ୍ରୀଅଙ୍ଗ ଲାଗି ସେବକମାନେ ତାଙ୍କର ବନଯାଗ ଯାତ୍ରା କରିଥାନ୍ତି। ସେହି ସମୟରେ ଯେଉଁ ମଙ୍ଗଳା ସର୍ବମଙ୍ଗଳାଙ୍କର କଥା ଶ୍ରୀମନ୍ଦିର ଭିତରେ ଆମେ ଶ୍ରବଣ କରୁଥିଲେ, ସେ ମଙ୍ଗଳାଙ୍କର ଭୂମିକା ମଧ୍ୟ ଗୁରୁତ୍ୱ ରହିଥାଏ। ସମସ୍ତ ଯାତ୍ରୀ, ବନଯାଗ ଯାତ୍ରୀ ମାଙ୍କ ନିକଟରେ ଅଧିଆ ପଡ଼ିବା, ସ୍ୱପ୍ନାଦେଶ ମା କରିବା, କାରଣ ମା ଜାଣନ୍ତି ପ୍ରଭୁଙ୍କର ଠିକଣା କେଉଁଠି, ପ୍ରଭୁ ତାଙ୍କ ଠିକଣା ଜାଣିନାହାନ୍ତି। ସାରା 14 ଭୁବନ ବାରତା ଯାହାଙ୍କ ପାଖରେ, ଚତୁର୍ଦ୍ଦଶ ଭୁବନ ବାରତା ଯାହାଙ୍କ ପାଖରେ, ସମସ୍ତ କଥାକୁ ଯିଏ ଜାଣନ୍ତି, ନିଜ କଥା ସିଏ ଜାଣିନାହାନ୍ତି। ଜଗତଜନନୀ ମାଙ୍କ ପାଖରେ ତାଙ୍କ କଥା ରହିଛି, ମା ହିଁ ସ୍ୱପ୍ନାଦେଶ କରନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ତେଣୁ ଦାରୁ ବ୍ରହ୍ମ କାହିଁକି ପ୍ରଭୁ ହେଲେ, ଏକଥା ସ୍ପଷ୍ଟ ଭାବରେ କିଏ କହିଛନ୍ତି ନା ପିତାମହ ବ୍ରହ୍ମା କହିଛନ୍ତି। ଖଣ୍ଡନାଥ ସର୍ବ ଦୁଃଖାନାମ ଖଣ୍ଡାନନ୍ଦ, ଯିଏ ସର୍ବ ଦୁଃଖକୁ ଖଣ୍ଡନ କରି ସର୍ବ ଦୁଃଖାନାମ ଖଣ୍ଡାନନ୍ଦ ଦାନତଃ, ଆନନ୍ଦ ପ୍ରଦାନ କରନ୍ତି। ସର୍ବ ଦୁଃଖର ଖଣ୍ଡନ ପୂର୍ବକ ଅଖଣ୍ଡ ଆନନ୍ଦର ଦାତା ସାକ୍ଷାତ ପରମ ବ୍ରହ୍ମ, ସେ ହିଁ ସ୍ୱଭାବତ ଦାରୁ ରୂପ ଅଟନ୍ତି। ତେଣୁ ଦାରୁ ବ୍ରହ୍ମ ରୂପ ଧାରଣ କରି ସର୍ବ ଦୁଃଖକୁ ହରଣ କରିଥାନ୍ତି, ସର୍ବ ଦୁଃଖର ଖଣ୍ଡନ କରିଥାନ୍ତି, ଅଖଣ୍ଡ ଆନନ୍ଦର ଦାନ କରି ରହସ୍ୟମୟ ମହାପ୍ରଭୁ ସ୍ୱଲୀଳା ମାଧ୍ୟମରେ ସେ କରିଥାନ୍ତି। ଆଜି ପତିତପାବନ ଦେବଙ୍କର ଯେତେବେଳେ ବେଶ ଶୃଙ୍ଗାର ବଢ଼ିଛନ୍ତି, ଆମେ ଦେଖୁଛେ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଆଦି ସେ ଧାରଣ କରି ବେଶରେ ରହିଛନ୍ତି। ପୂଜାପଣ୍ଡା ସେବକ ମଧ୍ୟ ପ୍ରସ୍ତୁତି ପରବ, ଧୂପ ଆଳତିର ପ୍ରସ୍ତୁତି, ନୈବେଦ୍ୟର ପ୍ରସ୍ତୁତି, ପୂଜାଠା ଆମେ ଶ୍ରୀମନ୍ଦିର ପରିଭାଷାରେ ଯାହାକୁ କହିଥାଉ। ତେଣୁ ସେଇ ସଦାନନ୍ଦ, ଅଖଣ୍ଡ ଆନନ୍ଦ, ସର୍ବଦୁଃଖ ଖଣ୍ଡନ କରି ଭକ୍ତକୁ ଅଖଣ୍ଡ ଆନନ୍ଦ ପ୍ରଦାନ କରୁଥିବା ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି କିଏ ନା ପତିତପାବନ ମହାପ୍ରଭୁ। ରହସ୍ୟ, ପରମ ରହସ୍ୟମୟ, ଖାଲି ରହସ୍ୟମୟ ନୁହେଁ, ମହାପ୍ରଭୁ ପରମ ରହସ୍ୟମୟ ହେଲା ବେଳେ ତାଙ୍କ ଲୀଳା ମଧ୍ୟ ରହସ୍ୟମୟୀ। ମହାପ୍ରଭୁଙ୍କର ଯେପରି ଅନ୍ତ ନାହିଁ, ତାଙ୍କ ଦିବ୍ୟ ଲୀଳାର ମଧ୍ୟ ଅନ୍ତ ନାହିଁ। ଲୀଳା ଶବ୍ଦ ଉପରେ ଦୃଷ୍ଟିପାତ କଲେ ଜଣାଯାଏ କ'ଣ ନା, ଯେତେବେଳେ ଲୀଳା କଥାକୁ ଦେଖିବେ, ଲୀଳାକାରୀ ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଲୀଳା କରିବେ। ଲୀଳା ଶବ୍ଦର ବିଶେଷ ଅର୍ଥ ଗୁଡ଼ିକ ହେଉଛି ଶୃଙ୍ଗାର, ଭାବ, ଚେଷ୍ଟା, କେଳି, ବିଳାସ, କ୍ରୀଡ଼ା, ଏସବୁ କୁହାଯାଏ କ'ଣ ନା ଲୀଳା ବୋଲି କୁହାଯାଏ। ତେଣୁ ଭଗବାନ ଶ୍ରୀ ହରିଙ୍କର ସେ ଅବତାର କଥା କୁହନ୍ତୁ, ଯେଉଁଥିରେ ଈଶ୍ୱରଙ୍କର ଆତ୍ମମାୟାର ସ୍ୱଚ୍ଛାପୂର୍ବକ ଲୀଳା ବିହାର କରିବା କଥା କୁହାଯାଇଛି। ଏହାଦ୍ୱାରା ଭଗବତ ଲୀଳାର ଯଥାର୍ଥତା ସିଦ୍ଧି ହୁଏ। ତେଣୁ ଇ ଜଗନ୍ନାଥ ମହାପ୍ରଭୁ ଦାରୁ ରୂପ ଧାରଣ କରି ତାଙ୍କର ପରମ ପବିତ୍ର ପାବନ କ୍ଷେତ୍ରରେ ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ। ମହାପ୍ରଭୁ କିଏ ନା ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅବ୍ୟକ୍ତ ହୋଇ ମଧ୍ୟ ସେ ଦାରୁ ସ୍ୱରୂପରେ କମ୍ବୁ କଟକ ନୀଳମା ନୀଳାଚଳ ଧାମରେ ଅଭିବ୍ୟକ୍ତ। ତେଣୁ ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟରେ, ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟ ଦେଶରେ ଅନୁଷ୍ଠିତ ହୋଇ ଯନ୍ତ୍ରାରୂଢ଼ ପୁତଳିକା ସଦୃଶ ମାୟା ଦ୍ୱାରା ସେ ସମସ୍ତଙ୍କୁ ଭ୍ରମଣ କରାଉଛନ୍ତି। ସେ ହିଁ ଏକମାତ୍ର ଦେବତା ଯିଏକି ସକଳ ପ୍ରାଣୀଙ୍କ ମଧ୍ୟରେ ଗୁପ୍ତ ଭାବରେ ଅବସ୍ଥାନ କରନ୍ତି। ସେ ସର୍ବବ୍ୟାପୀ, ସର୍ବଭୂତାତ୍ମା, ସର୍ବଭୂତାନ୍ତରାତ୍ମା, କର୍ମାଧ୍ୟକ୍ଷ, ଗତିକର୍ତ୍ତା, ସାକ୍ଷୀ ଅଟନ୍ତି। ତେଣୁ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଯେପରି ମନମୁଗ୍ଧକର, ଔଦାର୍ଯ୍ୟ ଲୀଳା ଯେପରି ହୃଦୟ, ଐଶ୍ୱର୍ଯ୍ୟ ଲୀଳା ଯେପରି ରାଜକୀୟ ଲୀଳା, ସେହିପରି ଗରିମାମୟ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ।
ତାଙ୍କ ଲୀଳା ଗୁଡ଼ିକ ମଧ୍ୟରେ ମଧ୍ୟ ଯେଉଁଗୁଡ଼ିକ ରାଜକୀୟ, ସେଗୁଡ଼ିକରେ ଐଶ୍ୱର୍ଯ୍ୟର ପରିପ୍ରକାଶ ହୁଏ। ବିଭିନ୍ନ ଯାତ୍ରା ଦେଖନ୍ତୁ, ବିଭିନ୍ନ ପର୍ବ ଦେଖନ୍ତୁ, ଉତ୍ସବ ମାନଙ୍କରେ ନୀତିକାନ୍ତିରେ ଔଦାର୍ଯ୍ୟ ମାଧୁର୍ଯ୍ୟ ପ୍ରଦର୍ଶିତ ହୁଏ। ତେଣୁ ଭଗବାନ ନିଜର ଆନନ୍ଦ ସ୍ୱରୂପର ବିସ୍ତାର ପାଇଁ ଅନେକ ରୂପରେ ପ୍ରକଟିତ ହୋଇଛନ୍ତି ବା ହୁଅନ୍ତି। ଶ୍ରୀ ଜଗନ୍ନାଥ ଆନନ୍ଦ ସ୍ୱରୂପ ବୋଲି କୁହାଯାଇଛନ୍ତି। ଆନନ୍ଦ ସ୍ୱରୂପ ଭଗବାନ। ଆମେ ପ୍ରଭୁଙ୍କୁ କହୁଛେ, ପ୍ରଭୁ, ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମ ଅକିଞ୍ଚନକୁ ଟିକେ ଆଶ୍ରିତ କରିଥିବେ, ଆଶ୍ରୟ ଦେଇଥିବେ। ପ୍ରଭୁ, ଆପଣ ଟିକେ ଆଶ୍ରୟ ଦେଇଥିବେ ଏ ଅଧମ ଅକିଞ୍ଚନ। ତେଣୁ ଏ ଭାବ ନେଇ ଆମେ ଭାବଗ୍ରାହୀଙ୍କର ଦର୍ଶନ କରୁଛେ ନା। ଦର୍ଶନ ଏଠି ମୁଖ୍ୟ, ଏଠି ଦର୍ଶନ ମୁଖ୍ୟ। କାହିଁକି, କ'ଣ ପାଇଁ ଦର୍ଶନ ମୁଖ୍ୟ ନା, ଦର୍ଶନରୁ ଆମେ ମୁକ୍ତି ପାଇଯିବା। ଦର୍ଶନାଥ ଭବେତ ମୁକ୍ତି। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭକ୍ତିରେ ଆଜୀବନ ପ୍ରତ୍ୟୟ ଯଥାଧିକାର ସ୍ନାନ, ସନ୍ଧ୍ୟା, ଗାୟତ୍ରୀ ଜପ, ଦେବପୂଜନ ଏସବୁ ମାର୍ଗକୁ ଆଦରି ନେଇଥାଏ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଚରଣ ଆଶ୍ରିତ ହୋଇଥାଏ। ପରମାତ୍ମା ଚିନ୍ତନ ଦ୍ୱାରା ଅହର୍ନିଶ ପରମବ୍ରହ୍ମଙ୍କର ପ୍ରାପ୍ତି ନିମିତ୍ତ ପ୍ରଯତ୍ନ କରିବା, ଏହାଦ୍ୱାରା ପରମାନନ୍ଦ ଅନୁଭବ ହୋଇଥାଏ। ପରମାନନ୍ଦର ଅନୁଭୂତି ଦ୍ୱାରା ମଣିଷ ଦୈବୀ ଗୁଣ ଦ୍ୱାରା ସମ୍ପନ୍ନ ହୋଇ ଭଗବାନଙ୍କର ନିକଟତର ହୋଇଥାଏ। ମଣିଷକୁ ପରମାତ୍ମାଙ୍କର ବାସ୍ତବିକ ତତ୍ତ୍ୱର ପରିଜ୍ଞାନ ହୁଏ ଏବଂ ସେ ସବୁବେଳେ ପାଇଁ ଜୀବନମୁକ୍ତ ହୋଇଯାଏ ତଥା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମରେ ପରିନିଷ୍ଠିତ ହୋଇ ଆତ୍ମ ଉଦ୍ଧାର କରିନିଏ, ଯାହା ମାନବ ଜୀବନର ଚରମ ସଫଳତା ଅଟେ। ଯେତେବେଳେ ଆତ୍ମ ଉଦ୍ଧାର କରିନେବେ, ସେତେବେଳେ ଆପଣ କ'ଣ ମଣିଷ ଜୀବନର କୁହାଗଲା ଆତ୍ମ ଉଦ୍ଧାର ହେଇଗଲେ ଜୀବନର ଚରମ ସଫଳତା, ତାଠୁ ବଳି ସଫଳତା ଆଉ ନାହିଁ। ଏ ସଫଳତା ହେଉଛି ପ୍ରଭୁଙ୍କର କୃପା, ଅଶେଷ କୃପାରୁ, ଈଶ୍ୱରଙ୍କର ଅଶେଷ କୃପାରୁ ଲାଭ କରାଯାଇଥାଏ। ତେଣୁ ଈଶ୍ୱରଙ୍କର କୃପା କିଭଳି ଭାବରେ ପ୍ରାପ୍ତ ହେବା, ଈଶ୍ୱରଙ୍କୁ ସଦା ସର୍ବଦା ଆମେ ଚିନ୍ତନ କରିବା, ଈଶ୍ୱରଙ୍କର ବିନା ଜୀବନ ତିଳେ ମାତ୍ର ଆଗକୁ ନେବା ନାହିଁ, ଏ ମନର ସଂକଳ୍ପ ଆଣିବା ନାଇଁ। ତେଣୁ ଆମେ ଦେଖୁଥିଲେ ମନ୍ଦିରରେ ମା ସର୍ବମଙ୍ଗଳାଙ୍କର, ମାଉସୀ ମାଙ୍କର ଦର୍ଶନ ହେଲା। ୟା ଭିତରେ ଆଳତୀ ସରିଯାଇଛନ୍ତି, ବଢ଼ି ଯାଇଛନ୍ତି, କର୍ପୂର ଆଳତୀ ବଢ଼ି ଯାଇଛନ୍ତି। ତେଣୁ ମାଙ୍କର ଦୃଶ୍ୟ ପଟକୁ ଯେତେବେଳେ ଆମେ ସନ୍ଦର୍ଶନ କରୁ ବା ମାଙ୍କର ମନ୍ଦିର, ମାଙ୍କର ଦେବୀଙ୍କର, ମାଉସୀ ମାଙ୍କର ଦୃଷ୍ଟିଗୋଚର ହୁଏ, ସେତେବେଳେ ଆମେ ପ୍ରଭୁଙ୍କ ପାଖରେ ରହିଥାଉ, ଏପଟେ ମାଙ୍କ ପାଖରେ ରହିଥାଉ। ପତିତ ପାବନ ଦେବଙ୍କର ଯେତେବେଳେ ଦେଖୁଛେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ପୂଜାପଣ୍ଡା ସେବକ ପ୍ରଣାମ କରୁଛନ୍ତି। ଧୂପ ଆଳତୀର ମଧ୍ୟ ତାଙ୍କର ସମୟ ଆସିଲେ ସେ ଧୂପ ଆଳତୀର ପ୍ରଭୁଙ୍କ ପାଇଁ ସେ ସମ୍ପାଦନ କରେ। ଏପଟେ ଭଗବତୀଙ୍କର, ମା ମାଉସୀ ମାଙ୍କର ପଞ୍ଚବତୀ ଆଳତୀର ନିତ୍ୟ ଦର୍ଶନ ଯେଉଁ, ସେ ଦର୍ଶନ ଆପଣ ଲାଭ କରୁଛନ୍ତି। ପ୍ରଣାମ ମନେ ମନେ ଆଜି ମଙ୍ଗଳବାରରେ ମଙ୍ଗଳମୟୀ କୃପା ପ୍ରଦାୟିନୀ ଇଏ ବି ଶକ୍ତି ଯେଉଁ ସର୍ବମଙ୍ଗଳାଙ୍କର କଥା କହୁଥିଲେ, ସର୍ବମଙ୍ଗଳା ଭିତରେ ଅଷ୍ଟଶକ୍ତି ଯେଉଁ ଶ୍ରୀମନ୍ଦିରର ଅନ୍ତର୍ବେଦୀ ମହାବୈକୁଣ୍ଠକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ସେ ଅନ୍ତର୍ବେଦୀର ସୁରକ୍ଷା ଅଷ୍ଟଶକ୍ତି ଭିତରେ ଯେତେବେଳେ ସର୍ବମଙ୍ଗଳା ରହିଛନ୍ତି, ମା ମାଉସୀ ମା ମଧ୍ୟ ଅନ୍ତର୍ବେଦୀର ସୁରକ୍ଷା, ଶ୍ରୀକ୍ଷେତ୍ରର ସୁରକ୍ଷା ମଧ୍ୟ ସେ କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେତେବେଳେ ଦର୍ଶନ ଲାଭ କରୁଛେ, ଭଗବତୀ ମା ମାଉସୀ ମାଙ୍କର ଦର୍ଶନ ସହିତ ଏପଟେ ପତିତପାବନ ନାରାୟଣଙ୍କର ମଧ୍ୟ ଆଳତୀର ଦର୍ଶନ ଆପଣ ଲାଭ କରିବେ। ଆସନ୍ତୁ, ଭାବପୂର୍ଣ୍ଣ ଭଜନ ଦ୍ୱାରା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବର କଣ୍ଠରେ ଭଜନ ଦ୍ୱାରା ଆମେ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଯେତେବେଳେ ଆମେ ଦର୍ଶନ କରୁଥିଲେ ଧୂପ ଆଳତୀ, ସେ ଧୂପ ଆଳତୀ ଦର୍ଶନ ପରେ ପରେ ଆମେ ପ୍ରଭୁଙ୍କ ଦାରୁ ବିଗ୍ରହଙ୍କର କଥା, ପରମ ବ୍ରହ୍ମ ପରମେଶ୍ୱରଙ୍କର କଥା ଶ୍ରବଣ କରୁଥିଲେ। ତା ଭିତରେ ମା ମାଉସୀ ମାଙ୍କର ଆଳତୀ ଦର୍ଶନ କରି ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରି ଶୃଙ୍ଗାର ସହିତ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ବିବିଧ ପ୍ରକାର ଅଳଙ୍କାରରେ ମଣ୍ଡିତ ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ। ତଦନୁସାରେ ମହାବିଷ୍ଣୁ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଏ। ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ମଧ୍ୟ ସବୁଦିନ ଆମେ ବିବିଧ ପ୍ରକାର ଶୃଙ୍ଗାରରେ ପୁଷ୍ପ ଆମେ ଦର୍ଶନ କରିଥାଉ। ଅଳଙ୍କାର ସ୍ୱରୂପ ପ୍ରଭୁଙ୍କର ବିଭିନ୍ନ ଅଙ୍ଗରେ ଲାଗି ହେଉଥିବା ପୁଷ୍ପ ଅଳଙ୍କାର ଗୁଡ଼ିକର ନାକୁଆସି, କରପଲ୍ଲବ, ହୃଦପଦକ, ଭିନ୍ନ ଭିନ୍ନ ନାମ ଅଳଙ୍କାର ଗୁଡ଼ିକରେ ପୁଷ୍ପ ସହ ଦୟଣା, ତୁଳସୀ, ମରୁଆ, ଦୁର୍ବା ଆଦିର ପ୍ରୟୋଗ ମଧ୍ୟ ହୋଇଥାଏ। ପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର, ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ସେ ତାଙ୍କର ଯାତ୍ରା କରୁଛନ୍ତି। 22 ପାବଛକୁ ଅତିକ୍ରମ କରି 22 ପାବଛରେ ପ୍ରଣାମଟିଏ ଜଣେଇ ସେ ଲୀଳାମୟ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ହିଁ ତାଙ୍କର ଆଗ୍ରହକୁ ନେଇ ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଉଛନ୍ତି। ଆମେ କହିଲେ ସିଏ ହେଉଛନ୍ତି କିଏ ନା ଭଗବାନ ହେଉଛନ୍ତି, ପରମେଶ୍ୱର ହେଉଛନ୍ତି ପରମ ବ୍ରହ୍ମ। ଜଗନ୍ନାଥଙ୍କର ସ୍ୱତନ୍ତ୍ର ଧ୍ୟାନ, ସ୍ୱତନ୍ତ୍ର ସ୍ତୁତି ମଧ୍ୟ ଭକ୍ତମାନେ କରିବାକୁ ପଛେଇ ନଥାନ୍ତି। ସ୍ୱତନ୍ତ୍ର ଭାବରେ ସେ ଧ୍ୟାନ କରିଥାନ୍ତି ପ୍ରଭୁଙ୍କୁ। ଧ୍ୟାନ କରିବା ଦ୍ୱାରା ପରମ ଆନନ୍ଦ ସେ ଲାଭ କରିଥାନ୍ତି। ଧ୍ୟାନ କରିବା ଦ୍ୱାରା ପରମ ଆନନ୍ଦ, ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ ଜଗନ୍ନାଥ ସଗୁଣ ସାକାର ରୂପରେ ଯେତେବେଳେ ମହାପ୍ରଭୁ ମାୟା ସଂସାରରେ ଅଭିହିତ ହୁଅନ୍ତି, ସେତେବେଳେ ସେ ନିଜର ଔଦାର୍ଯ୍ୟ ମାଧୁର୍ଯ୍ୟ ଲୀଳା ସହିତ ଐଶ୍ୱର୍ଯ୍ୟ ଲୀଳାର ପରିପ୍ରକାଶ କରନ୍ତି, ଯଦ୍ୱାରା ଭକ୍ତ ମନରେ ସିଏ ଆନନ୍ଦ ପ୍ରଦାନ କରିଥାନ୍ତି, ଆନନ୍ଦ ପ୍ରଦାନ କରିଥାନ୍ତି। ତେବେ ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ସର୍ବମଙ୍ଗଳା, ତା ଭିତରେ ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଇଛେ, ଧୂପ ଆଳତୀ, ମାଉସୀ ମାଙ୍କର ଆଳତୀ। ଏବେ ଜାଣିବା କଥା।